ନମସ୍କାର ଆପଣଙ୍କୁ। ଆଜି ମୁଁ କିଛିଟା ରୋଷେଇର ଭିଡ଼ିଓ ଛାଡ଼ୁନି। ଆଜି ଆମେମାନେ ବୁଲି ଯାଇଥିଲୁ ଆମେ 25 ଡିସେମ୍ବରରେ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲହଡ଼ା ର ସେଠି ଗୋଟେ କୁଲୁଡ଼ି ବୋଲି ଗୋଟେ ୱାଟରଫଲ୍ ଅଛି, ସେଠି ବୁଲି ଯାଇଥିଲୁ। ସେଠି ଦେଖିଲୁ ଯେ ଆଦିବାସୀମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ ଆଉ ତାଙ୍କ ସହିତ ଆମେ ଇଚ୍ଛା ହେଲା ଯେ ମିଶିକି ଡ୍ୟାନ୍ସ କରିବା ପାଇଁ। ଆଉ ସେମାନେ ଭାବିଲୁ ଆଲାଉ କରିବେ କି ନାହିଁ, କିନ୍ତୁ ବହୁତ ବଢ଼ିଆ ଭାବରେ ଆଲାଉ ମାନେ ସ୍ୱାଗତ କଲେ ଆମକୁ ଆଉ ଷ୍ଟେପ୍ ବି ଶିଖେଇଲେ ଡ୍ୟାନ୍ସ କରିବା ପାଇଁ ଆଉ ବହୁତ ମଜା ଆସିଗଲା ଡ୍ୟାନ୍ସ କରିବା ପାଇଁ। ଦେଖନ୍ତୁ, ଆମେ ତିନି ଯା ଥିଲୁ, ତା ସହିତ ଆଉ ତିନି ଜଣ ଥିଲେ, ସେମାନେ ଅଲଗା ଲୋକ, କେଉଁଝର ଲୋକ। ସେମାନେ ବି ମିଶିକି ଡ୍ୟାନ୍ସ କଲେ ଆଉ ବହୁତ ଭଲ ଲାଗିଲା ତାଙ୍କ ସହିତ ଡ୍ୟାନ୍ସ କରିବା ପାଇଁ। ଆଉ ତାଙ୍କର ସେଇଟା ସେଦିନ ଫଙ୍କସନ୍ ଚାଲିଥିଲା ତାଙ୍କର ଗୋଟେ, ମାନେ 25ରେ। ସେଇଟା ତାଙ୍କୁ କୁହନ୍ତି ଯେ ମାଘ ପର୍ବ ବୋଲି ସେମାନେ ସେ ଆଦିବାସୀ ଲୋକମାନେ ପାଳନ କରନ୍ତି ସେଇଟା। ଆଉ ବହୁତ ଭଲ ଲାଗିଲା ଡ୍ୟାନ୍ସ କରିକି ତାଙ୍କ ସହିତ। ଦେଖନ୍ତୁ କେତେ ସ୍ପିଡ଼ ସେମାନେ ଡ୍ୟାନ୍ସ କରୁଥାନ୍ତି। ତାଙ୍କ ସହିତ ଷ୍ଟେପ୍ ପକାଇଲା ବେଳକୁ ଟିକେ ଟିକେ ଭୁଲ ହେଇଯାଉଥିଲା, ତଥାପି ସେମାନେ ଠିକ୍ କରେଇଲେ ଆମକୁ। ସେମାନଙ୍କ ସହିତ ଆମେ 2 ମିନିଟ୍ର ଡ୍ୟାନ୍ସ କଲୁ, କିନ୍ତୁ ବହୁତ ମଜା ଆସିଗଲା ତାଙ୍କ ସହିତ ମାନେ ଡ୍ୟାନ୍ସ କରିକି। ଆଉ ଦିନଟା ସେଦିନ ବହୁତ ଭଲ ଲାଗିଲା, ତାଙ୍କ ସହିତ ମିଶିକି ବଢ଼ିଆ ଲାଗିଲା। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ମାନେ ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୁଁ ନେକ୍ସଟ ଟାଇମ୍ ଆହୁରି ଭଲ ଭଲ ଛୋଟ ଛୋଟ ମୋ ପାଖରେ ଭିଡ଼ିଓଜ୍ ଅଛି, ମୁଁ ତାକୁ ଆପଣଙ୍କ ସହିତ ସେୟାର କରିନେବି। ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓଟା। ଦେଖନ୍ତୁ କେତେ ବଢ଼ିଆ ଭାବରେ ମାନେ ସେମାନେ ପାଳନ କରୁଛନ୍ତି। ଦେଖନ୍ତୁ, ପୁଅ ଝିଅ ମିଶିକି ଏକାଠି ଡ୍ୟାନ୍ସ କରୁଛନ୍ତି। ବହୁତ ବଢ଼ିଆ ନା ମାନେ ସେମାନେ ଡ୍ୟାନ୍ସ କଲେ। ମୋତେ ଆସୁନି ଷ୍ଟେପ୍, ତଥାପି ମୁଁ ଟ୍ରାଏ କରିଛି। ଆମେ ସମସ୍ତେ ମିଶିକି ଟ୍ରାଏ କଲୁ, ବହୁତ ମଜା ଆସିଗଲା। ଆଉ ବହୁତ କୋଅପରେଟିଭ ସେମାନେ, ବହୁତ ମାନେ ଭଲ ପାଇବା ଦେଲେ ଆମକୁ। ସେତିକି ସମୟ ଭିତରେ ବହୁତ ଭଲ ଲାଗିଲା।
Durenga bu durengia saben ko rasa rasa te bu dureng ko abu rasa talo te।
ଆଉ ଡାନ୍ସ କରିପାରିଲିନି, ବହୁତ ମାନେ ସ୍ପିଡ଼ ସେମାନେ ନେଉଥାନ୍ତି। ଯଦି ଆପଣଙ୍କୁ ଛୋଟିଆ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ।